ବିଶିପୁର ଗ୍ରାମରେ ହରି ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀ ସହିତ ଗୋଟେ ଛୋଟ ଚାଳ ଘରେ ରହୁଥିଲା।
ହେଇଟି ଶୁଣୁଛ, ଆମେ କଣ ଜୀବନ ସାରା ଏମିତି ଗରିବ ହେଇ ରହିବା?
କିଏ କହିଲା ଆମେ ଏମିତି ଗରିବ ହିଁ ରହିବା? ଆଉ ଭଗବାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସେ ଯେମିତି ହଉ ଆମ ଦୁଃଖ ବୁଝିପାରିବ। ହଉ ଛାଡ଼ ସେ କଥା, ତୁ ଯାଇକି ପଖାଳ ଗଣ୍ଡାଏ ଆଣିଲୁ, ମୁଁ ନେଇକି ବିଲକୁ ଯାଏ। ସେଠୁ ହରି ମୁଠାଏ ପଖାଳ ଧରି ବିଲକୁ ବାହାରିବ। ବାଟରେ ଯାଉ ଯାଉ ମହାଜନ ଆସି ଦେଖାହେବ।
ଆରେ ହରିଆ, ଆରେ ଟଙ୍କାଟା ଦବାକୁ କଣ ତୋର ମନେ ପଡୁନି କିରେ? ଆଉ କେତେ ଦିନ ପରେ ଟଙ୍କାଟା ଦବୁ ମୋର?
ବାବୁ, ମୋ ପାଖରେ ତ ଟଙ୍କା ନାହିଁ ଏବେ। ମୁଁ ଯେମିତି ହଉ ଆଉ କିଛି ଦିନ ପରେ ତୁମ ଟଙ୍କା ଦେଇଦେବି।
ତୋ ପାଖରେ ଟଙ୍କା ନାହିଁ, ମୁଁ କଣ କରିବି? ଏ ଦେଖ ହରିଆ, ତୋ ପାଖରେ ଟଙ୍କା ଥାଉ କି ନଥାଉ, ତୁ ଯଦି କାଲି ଭିତରେ ଟଙ୍କା ନ ଦଉ ମୋର, ତାହେଲେ ତୋର ଯେତକ ଜମି ଅଛି ମୁଁ ସବୁ ନେଇଯିବି।
ବାବୁ, ଏ ଗରିବ ଉପରେ ଟିକେ ଦୟା କର। ଏତେ ଗୁଡ଼ାଏ ଟଙ୍କା ମୁଁ କାଲି ଭିତରେ କଣ ଦେଇପାରିବି? ମତେ ଟିକେ ସମୟ ଦେ ବାବୁ।
ହଉ ତାହେଲେ ହରି, ତୁ ଗୋଟେ ଭଲ ଲୋକ ବୋଲି ମୁଁ ତୋତେ ଛାଡ଼ି ଦଉଛି। ଏଇ ଦେଖ, ଆସନ୍ତା ରବିବାର ଦିନ ଯଦି ମୋତେ ମୋ ଟଙ୍କା ନ ମିଳେ, ତାହେଲେ ତୁ ଜାଣିଥିବୁ ମୁଁ ତୋର ଅବସ୍ଥା କଣ କରିବି।
ଆଜ୍ଞା ସାହେବ, ଆସନ୍ତା ରବିବାର ଦିନ ମୁଁ ଯେମିତି ହଉ ତୁମକୁ ଟଙ୍କା ଦେଇଦେବି। ଏତିକି କହି ହରି ସେଠୁ ପଳେଇବ। ହରି ବହୁତ ଚିନ୍ତାରେ ପଡ଼ିଯିବ, ଏତେ ଗୁଡ଼ିଏ ଟଙ୍କା ସେ କେଉଁଠୁ ଆଣିବ? ହରି ମନେ ମନେ ଭାବିବ ଯେ ହେ ଭଗବାନ, ମୋତେ ଟିକେ ସାହା ହୁଅ। ହରି ଚାଷ କରି ଖାଇବାକୁ ଆସିବ। ଆଉ ସେ ଖାଇବାକୁ ବସିଲା ବେଳେ ସେଠି ଗୋଟେ ବୁଢ଼ୀ ଆସି ତା ପାଖରେ ପହଞ୍ଚିବ।
ଏ ପୁଅ, ମତେ କିଛି ଖାଇବାକୁ ଦେ, ମୁଁ କେତେ ଦିନ ହେଲାଣି ଖାଇନି ରେ ପୁଅ।
ହଉ ନେ ବୁଢ଼ୀମା, ତୁ ନେ ଖା। ହଉ ବୁଢ଼ୀମା, ତୁ ଖାଉତା, ମୁଁ ତୋ ପାଇଁ ପାଣି ଆଣି ଆସୁଛି। ଏତିକି କହି ହରି ସେଠୁ ପାଣି ଆଣିବା ପାଇଁ ପଳେଇବ। ଆସୁ ଆସୁ ଦେଖିବ ଯେ ସେ ବୁଢ଼ୀ ଆଉ ସେଠି ନାହିଁ, ଆଉ ସେଠି ଗୋଟେ ହାଣ୍ଡି ଥୁଆ ହେଇଛି। ହରି ସେଠୁ ସେ ହାଣ୍ଡିକି ଧରି ଘରକୁ ଆସିବ। ଭାବିବ ଯେ ବୁଢ଼ୀ ଦେଖାହେଲେ ସେ ହାଣ୍ଡି ତାକୁ ଦେଇଦେବି। ଫୁଲ, ଏ ଫୁଲ, କଣ ଦିଟା ଖାଇବାକୁ ଆଣିଲ? ଭାରି ଜୋରସେ ଭୋକ କଲାଣି।
କଣ ମୁଁ ତମକୁ ଖାଇବାକୁ ଦେଇଥିଲି ଟି? ସେ କଣ ହେଲା?
ଆରେ କଣ ହେଲା ନା, ମୁଁ ହଳ କରିବାକୁ ଯାଇଥିଲି। ହଳ କରି ଖାଇବାକୁ ବସିଲା ବେଳେ ଗୋଟେ ବୁଢ଼ୀ ମତେ ଖାଇବାକୁ ମାଗିଲା। କହିଲା ମୁଁ ବହୁତ ଦିନ ହେଲାଣି ଖାଇନି। ସେଥିପାଇଁ ମୁଁ ତା ଦୁଃଖ ସହି ନପାରି ତାକୁ ମୁଁ ମୋ ଖାଇବାଟା ଦେଇଦେଲି।
ହଉ ତାହେଲେ ତୁମେ ଏଇଠି ଥାଅ, ମୁଁ ତୁମ ପାଇଁ ଖାଇବା ଆଣୁଛି। ହେଲେ ହାଣ୍ଡିଟା, ଏ ହାଣ୍ଡିଟା ତୁମେ କୋଉଠୁ ପାଇଲ?
ଓ, ଏ ହାଣ୍ଡି କଣ ହେଲା ନା, ବୁଢ଼ୀ ସେଠି ଖାଉଥିଲା। ମୁଁ କହିଲି ବୁଢ଼ୀ ମା, ତୁ ଏଇଠି ଖାଉଥା, ମୁଁ ପାଣି ଆଣି ଆସୁଛି। ମୁଁ ପାଣି ଆଣି ଆସିଲା ବେଳକୁ ସେ ବୁଢ଼ୀ ଆଉ ସେଠି ନାହିଁ, ଆଉ ସେ ହାଣ୍ଡିଟା ଏଇଠି ରଖିଦେଇ ଯାଇଛି। ମୁଁ କହିଲି ହଉ, ବୁଢ଼ୀ ଦେଖାହେଲେ ତା ହାଣ୍ଡିଟାକୁ ତାକୁ ଦେଇଦେବି। ଆଉ ଛାଡ଼ ସେ କଥା, ତୁମେ ଯାଇ କଣ ଦିଟା ମୋ ପାଇଁ ଆଣିଲ, ମୁଁ ଖାଇଁ। ଏଇଠି ଶୁଣୁଛ, ଆଜି ପାଇଁ ଘରେ ଆଉ କିଛି ଖାଇବାକୁ ନାହିଁ।
ଯାହା ଥିଲା ସବୁ ତ ମୁଁ ତମକୁ ଦେଇଦେଲି, ଆଉ ଯାହା ଥିଲା ମୁଁ ତାକୁ ନିଜେ ଖାଇଦେଲି। ଆଉ ଘରେ କିଛି ନାହିଁ ଖାଇବାକୁ।
ଖାଦ୍ୟ ଘରେ ନାହିଁ। ଏହା ଶୁଣି ହରି ମନ ବହୁତ ଦୁଃଖ ହେଇଯିବ। ଆଉ ହରି ନିଜ ମନକୁ ଖୁସି କରିବା ପାଇଁ ଭାତ ଖାଉଁ, ଡାଲି ଖାଉଁ, ଆମ୍ବିଳ ଖାଉଁ, ଏମିତି ବହୁତ ପ୍ରକାର ଖାଦ୍ୟ ନା କହିବ। ହଠାତ୍ ସେ ହାଣ୍ଡି ଭିତରୁ ସେଇ ସବୁ ସୁଆଦିଆ ଖାଦ୍ୟ ବାହାରିବ। ହରି ଏହା ଦେଖି ବହୁତ ଚକିତ ହୋଇଯିବ। ସେ ଫୁଲକୁ ଡାକି ଏସବୁ କଥା କହେ। ଫୁଲ ବି ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯିବ। କହିବ, ଇଏ କ'ଣ ସାଧାରଣ ହାଣ୍ଡି ନୁହଁ, ଇଏ ହେଉଛି ଯାଦୁଇ ହାଣ୍ଡି। ଭଗବାନ ବୋଧେ ଆମ ଦୁଃଖ ଦେଖି ଏ ହାଣ୍ଡି ଆମ ପାଇଁ ପଠେଇଛନ୍ତି। ଫୁଲ ବି ତା ପାଇଁ ଏସବୁ ଖାଦ୍ୟ ମାଗିବ। ଆଉ ସେ ଦୁଇ ଜଣ ବହୁତ ଖୁସି ହୋଇ ସେ ଖାଦ୍ୟକୁ ଖାଇବେ।
ହେଇଠି ଶୁଣୁଛ, ଯଦି ଆମେ ହାଣ୍ଡିକୁ ପଇସା ମାଗିବା ତାହେଲେ କ'ଣ ପଇସା ଦବ?
ଫୁଲ ଏତିକି କହିବା ମାତ୍ରେ ସେ ହାଣ୍ଡିରୁ ପଇସା ବାହାରିବ। ଆଉ ସେମାନେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ହେ ଭଗବାନ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ଆମ ଦୁଃଖ ଶୁଣୁଛ ପ୍ରଭୁ। ମୁଁ ଯାଉଛି, କାଲି ମହାଜନକୁ ପଇସା ଦେବି। ଆଉ ସେହିଦିନଠାରୁ ସେମାନେ ବହୁତ ଖୁସିରେ ରହିବେ। କଥାରେ ଅଛି, ଭଗବାନ କେବେ ବି ତାଙ୍କ ଭକ୍ତକୁ ଦୁଃଖରେ ରଖିନାହାନ୍ତି। ଯଦି ସେ ପ୍ରକୃତରେ ଖୋଲା ହୃଦୟରୁ ଭଗବାନଙ୍କୁ ଡାକିଥାଏ, ତାହେଲେ ଭଗବାନ କେବେ ବି ତାକୁ ଦୁଃଖରେ ରଖନ୍ତି ନାହିଁ।